ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ନବମ ଗଳ୍ପ, ପିଙ୍ଗଳିକାର ଆତ୍ମକଥା। ଦିନେ ବତ୍ସରାଜା ଉଦୟନ ଦରବାରରେ ବସିଥିଲେ। ପ୍ରତିହାରୀ ଆସି ନିବେଦନ କଲା, ମହାରାଜ, ଜଣେ ଗରିବ ବ୍ରାହ୍ମଣୀ ତାର ପୁଅଙ୍କ ସହିତ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ରାଜା କହିଲେ, ତାକୁ ତୁରନ୍ତ ନେଇ ଆସ। ରାଜାଙ୍କ ହୁକୁମ ପରେ ଜଣେ ବ୍ରାହ୍ମଣୀ ରାଜାଙ୍କ ଆଗରେ ଆସି ପହଞ୍ଚିଲା। ତାର ଲୁଗାପଟା ପତଳା ଥିଲା ଓ ହଳଦିଆ ପଡ଼ିଯାଇଥିଲା ଓ ତାର ଲୁଗାପଟା ଧୂଳି ମଳିରେ କଚଟ ଦେଖାଯାଉଥିଲା। ସେ ତାର ଦୁଇଟି କ୍ଷୀରଖିଆ ପୁଅଙ୍କୁ କୋଳରେ ଧରିଥିଲା। ରାଜାଙ୍କୁ ପ୍ରଣାମ କରି ସେ କହିଲା, ମହାରାଜ, ମୁଁ କୁଳୀନ ଘରର ବ୍ରାହ୍ମଣୀ। ଭାଗ୍ୟକୁ ମୁଁ ଏକ୍ଷଣା ବଡ଼ ଦୁର୍ଗତି ଭୋଗୁଛି। ମୋର ଏଇ ଦୁଇଟି ଯାକ ଯାଆଁଳା ପୁଅ। ମୋର ଖାଇବା ପିଇବାର କିଛି ଠିକଣା ନଥିବାରୁ ଏମାନଙ୍କୁ ମୁଁ କ୍ଷୀର ବି ପିଆଇ ପାରୁନି। ଆପଣ ଶରଣବତ୍ସଳ ଅଟନ୍ତି। ମୁଁ ଆପଣଙ୍କର ଆଶ୍ରାକୁ ଆସିଛି। ଏହି କଥା ଶୁଣି ଦୟାଳୁ ରାଜା ପ୍ରତିହାରୀକୁ ହୁକୁମ ଦେଲେ, ଏହି ବ୍ରାହ୍ମଣୀକୁ ଦେବୀ ବାସବଦତ୍ତାଙ୍କ ପାଖରେ ପହଞ୍ଚାଇ ଦିଅ। ସେ ତାଙ୍କ ପାଖରେ ରହିବ। ଦେବୀ ବାସବଦତ୍ତା ସେହି ବ୍ରାହ୍ମଣୀକୁ ବଡ଼ ମାନ ସମ୍ମାନରେ ନିଜ ପାଖରେ ରଖିନେଲେ। ତାର ଯାଆଁଳା ପୁଅଙ୍କୁ ଦେଖି ଭାବିଲେ, ଯାହାର ଖାଇବା ପିନ୍ଧିବା ଠିକଣା ନାହିଁ ତାର ଦୁଇଟା ପୁଅ, କିନ୍ତୁ ମୋର ଗୋଟେ ବି ନାହିଁ। ବହୁତ ଦିନ ପରେ ଭଲ ଖାଇବାକୁ ଓ ଭଲ ପିଇବାକୁ ପାଇ ବ୍ରାହ୍ମଣୀ ବଡ଼ ଖୁସି ହେଲା। ସେ ରାଣୀ ବାସବଦତ୍ତାଙ୍କ ପାଖରେ ରହି ତାଙ୍କୁ ଦୈନିକ ନୂଆ ନୂଆ ଗପ ଶୁଣାଇ ତାଙ୍କର ମନୋରଞ୍ଜନ କରିବାକୁ ଲାଗିଲା। ଦିନେ ରାଣୀ ପିଙ୍ଗଳିକା ନାମକ ସେଇ ବ୍ରାହ୍ମଣୀକୁ କହିଲେ, ତମ ନିଜ କଥା ବି କୁହ, ତମେ କେଉଁଠିକାର, କେମିତିରେ ବିପଦ ପଡ଼ିଲ? ପିଙ୍ଗଳିକା କହିଲା, ମହାରାଣୀ, ମୁଁ ମାଳବ ଦେଶର ବ୍ରାହ୍ମଣ ଅଗ୍ନିଦତ୍ତଙ୍କର ବୋହୂ। ମୋ ଶ୍ୱଶୁରଙ୍କର ଘର ଧନ ସମ୍ପତ୍ତିରେ ଭର୍ତ୍ତି ହୋଇଥିଲା। ତାଙ୍କର ଦୁଇ ପୁଅ ଥିଲେ, ଶଙ୍କରଦତ୍ତ ଓ ଶାନ୍ତିକର। ବଡ଼ ଶଙ୍କରଦତ୍ତଙ୍କର ସହିତ ମୋର ବାହାଘର ହୋଇଥିଲା। ମୋ ଦିଅର ଶାନ୍ତିକର ପିଲାଦିନେ ପାଠ ପଢ଼ିବାକୁ ଘର ଛାଡ଼ି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ମୋର କେତୋଟି ବର୍ଷ ଶ୍ୱଶୁର ଘରେ ଖୁବ୍ ସୁଖରେ କଟିଲା। ବୃଦ୍ଧାବସ୍ଥା ହେତୁ ମୋର ଶ୍ୱଶୁର ମରିଗଲେ ଓ ମୋ ଶାଶୁ ତାଙ୍କର ଚିତାରେ ସତୀ ହୋଇଗଲେ। ମୋର ସ୍ୱାମୀଙ୍କର ତାଙ୍କର ବାପା ମାଆଙ୍କ ପ୍ରତି ବହୁତ ସ୍ନେହ ଥିଲା। ଶାଶୁ ଓ ଶ୍ୱଶୁର ନ ରହିବାରୁ ସେ ମୋତେ ଛାଡ଼ି ତୀର୍ଥ କରିବା ପାଇଁ ଚାଲିଗଲେ। ପରେ ଜଣାପଡ଼ିଲା ଯେ ସେ ସରସ୍ୱତୀ ନଦୀରେ ତାଙ୍କର ଜୀବନ ଦେଇଛନ୍ତି। ସ୍ୱାମୀଙ୍କର ଶୋକରୁ ମୁଁ ବଡ଼ କଷ୍ଟରେ ନିଜକୁ ସମ୍ଭାଳି ନେଉଥିବା ବେଳେ ଦଳେ ଡକାୟତ ଆମ ଗାଁ ଉପରେ ଆକ୍ରମଣ କରିଦେଲେ। ଗାଁରେ ତ୍ରାହି ତ୍ରାହି ଡାକ ପଡ଼ିଗଲା। ମୁଁ ଘର ଛାଡ଼ି ଦୁଇ ପୁଅଙ୍କୁ କାଖେଇ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ତିନି ଜଣ ବ୍ରାହ୍ମଣୀଙ୍କ ସହିତ କିଛି ଲୁଗାପଟା ନେଇ ପଳାଇ ଆସିଲି। ଆମ ଗାଁ ଲୁଟପାଟରେ ନଷ୍ଟ ହୋଇଗଲା। ମାସେ କାଳ ମୁଁ ମୂଲ ଲାଗି କୌଣସି ମତେ ପେଟ ପୋଷିଲି। ତାପରେ ଶୁଣିଲି ବତ୍ସ ଦେଶର ରାଜା ଦୁଃଖୀ ଗରିବଙ୍କୁ ବହୁତ ଦାନ ଦିଅନ୍ତି, ତେଣୁ ଏଠାକୁ ଚାଲି ଆସିଲି। ଲାଜ ଛାଡ଼ି ମୁଁ ରାଜାଙ୍କୁ ମୋର ଦୁଃଖ ଜଣାଇଲି, ଆଉ ମୋତେ ଆପଣଙ୍କ ପାଖରେ ଆଶ୍ରା ମିଳିଲା। ଏଇ କ୍ଷଣା ମୋର ଶ୍ୱଶୁର ଘରେ କେହି ନାହାନ୍ତି କି ବାପ ଘରେ ବି କେହି ନାହାନ୍ତି। ମୋର ଦିଅର ଶାନ୍ତିକରଙ୍କର ବି କୌଣସି ପତ୍ତା ମିଳୁନାହିଁ। ରାଣୀ କହିଲେ, ଶାନ୍ତିକର ନାମରେ ଜଣେ ବିଦେଶୀ ପୁରୋହିତ ଏହି ନଗରରେ ରହୁଛନ୍ତି ବୋଲି ମୁଁ ଶୁଣିଛି। ସେ ତୁମର ଦିଅର ନୁହନ୍ତି ତ? କଥା କହୁ କହୁ ବହୁତ ରାତି ହୋଇଯାଇଥିଲା। ତା ପରଦିନ ସକାଳେ ରାଣୀ ପୁରୋହିତ ଶାନ୍ତିକରଙ୍କୁ ଡକାଇଲେ ଓ ତାଙ୍କୁ ତାଙ୍କର ବଂଶ ଓ ଘରଦ୍ୱାର ବିଷୟରେ ପଚାରିଲେ। ତାଙ୍କର ଉତ୍ତରରୁ ଜଣାଗଲା ଯେ ସେ ହିଁ ପିଙ୍ଗଳିକାର ଦିଅର। ରାଣୀ ତାଙ୍କୁ ପିଙ୍ଗଳିକାକୁ ଦେଖାଇ କହିଲେ, ସେ ତମର ଭାଉଜ, ତାଙ୍କୁ ସାଥିରେ ନେଇଯାଅ। ଶାନ୍ତିକର ତାଙ୍କର ବାପା ଓ ବଡ଼ ଭାଇଙ୍କର ମରିବା ଖବର ଶୁଣିଲେ ଓ ତାଙ୍କର ଭାଉଜର ପରିଚୟ ପାଇଲେ। ତାପରେ ପିଙ୍ଗଳିକା ଓ ତାଙ୍କର ଯାଆଁଳା ପୁଅଙ୍କୁ ନିଜ ଘରକୁ ନେଇଯିବାକୁ ଠିକ୍ କଲେ। ରାଣୀ ଶାନ୍ତିକରଙ୍କର ବ୍ୟବହାର ଓ ଜ୍ଞାନରେ ସନ୍ତୁଷ୍ଟ ହୋଇ ତାଙ୍କୁ ରାଜପୁରୋହିତ କରିଦେଲେ ଓ ପିଙ୍ଗଳିକାର ଯାଆଁଳା ପୁଅ ଶାନ୍ତିସ୍ୱମ ଓ ବୈଶ୍ୱାନରଙ୍କୁ ବଡ଼ ହେଲା ପରେ ପୁରୋହିତ ଭାବେ ନିଯୁକ୍ତି ଦିଆଯିବା ପାଇଁ ହୁକୁମ ଦେଲେ। ପିଙ୍ଗଳିକା ଉପରେ ବାସବଦତ୍ତାଙ୍କର ଏତେ ସ୍ନେହ ଥିଲା ଯେ ପିଙ୍ଗଳିକା ରାଜମହଲର ରାଣୀ ଅନ୍ତପୁରରେ ତାଙ୍କ ପାଖରେ ପ୍ରାୟ ରହୁଥିଲା। ଦିନକର କଥା, କୁମ୍ଭାରୁଣୀଟିଏ କିଛି ହାଣ୍ଡି କୁଣ୍ଢେଇ ନେଇ ରାଣୀ ଅନ୍ତପୁର ପାଖକୁ ବିକିବା ପାଇଁ ଆସିଥିଲା। ତା ସାଥିରେ ତାର ଛୋଟ ଛୋଟ 5 ଜଣ ପୁଅ ଥିଲେ। ରାଣୀ ସେମାନଙ୍କୁ ଦେଖାଇ ପିଙ୍ଗଳିକାକୁ କହିଲେ, ଦେଖ ସଖୀ, ସେଇ ଗରିବ କୁମ୍ଭାରୁଣୀର ପାଞ୍ଚ ପାଞ୍ଚଟା ପୁଅ, ମୁଁ ହତଭାଗିନୀ, ମୋର ଗୋଟିଏ ବୋଲି ବି ପୁଅ ନାହିଁ। ପିଙ୍ଗଳିକା କହିଲା, ମହାରାଣୀ, ଗରିବଙ୍କର ଏଇ ପାପ ଯେ ତାଙ୍କର ବେଶୀ ପିଲା ଛୁଆ ହୁଅନ୍ତି। ଆପଣଙ୍କ ଭଳି ବଡ଼ ଘର ଲୋକଙ୍କର ତ ଗୋଟିଏ ଗୋଟିଏ ପୁଅ ହୁଏ, ଯେଉଁ ପୁଅ ବଂଶର ନାଁ ବଢ଼ାଏ। ସମୟ ଆସିଲେ ଆପଣଙ୍କର ବି ଏମିତିକା ପୁଅଟିଏ ହେବ। ପିଙ୍ଗଳିକାର କଥା ଶୁଣି ରାଣୀ ପୁଅଟିଏ ପାଇବା ପାଇଁ ଅଧିକ ବ୍ୟାକୁଳ ହେଲେ। ସେ ଶିବଙ୍କର ବ୍ରତ ଆରାଧନା କରିବାକୁ ଲାଗିଲେ। ଦିନେ ଭଗବାନ ଶିବ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଶୀଘ୍ର ତମର ପୁଅଟାଏ ହେବ। ସେ କାମଦେବଙ୍କର ଅବତାର ହୋଇ ଜନ୍ମ ହେବ ଓ ବଡ଼ ହୋଇ ବିଦ୍ୟାଧରମାନଙ୍କର ସମ୍ରାଟ ହେବ। ରାଣୀଙ୍କ ସ୍ୱପ୍ନ କଥା ଶୁଣି ରାଜା ଉଦୟନ ଓ ସବୁ ମନ୍ତ୍ରୀମାନେ ଖୁବ୍ ଆନନ୍ଦିତ ହେଲେ। କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ। ଏହି ସମୟ ଭିତରେ ମୌଗନ୍ଧରାୟଣଙ୍କର ମରୁଭୂତି, ରୁମଣ୍ୱାନଙ୍କର ହରିଶିଷ୍ୟ ଓ ବସନ୍ତକଙ୍କର ତପଣ୍ଡକ ନାମରେ ପୁଅମାନେ ଜନ୍ମ ହେଲେ। ଏଥର ରାଣୀ ବାସବଦତ୍ତା ପ୍ରସୂତି ଗୃହରେ ଯାଇ ରହିଲେ। ସେ ଗୃହରେ ରତ୍ନଦୀପମାନ ଜଳୁଥିଲା ଓ ସଧବା ସ୍ତ୍ରୀମାନଙ୍କର ଚଳପ୍ରଚଳ ଗହଳି ଲାଗି ରହିଥିଲା। ମନ୍ତ୍ରୀମାନେ ସେହି ଘରକୁ କଡ଼ା ପହରାରେ ଜଗୁଆଳିମାନଙ୍କୁ ରଖାଇଥିଲେ ଓ ମନ୍ତ୍ରତନ୍ତ୍ର ଦ୍ୱାରା ସେ ଘରକୁ ଶୁଦ୍ଧ କରାଯାଉଥିଲା। ସେହି ଘରେ ଶୁଭ ବେଳାରେ ଆକାଶରେ ଅମୃତମୟ କାନ୍ତି ଚନ୍ଦ୍ରମା ଉଦୟ ହେଲାବେଳେ ରାଣୀ ସୁନ୍ଦର ପୁଅଟିକୁ ଜନ୍ମ ଦେଲେ। ରାଜା ଉଦୟନ ପୁଅ ଜନ୍ମର ଖବର ଶୁଣି ଆନନ୍ଦରେ ଗଦଗଦ ହୋଇ ଦୌଡ଼ିଗଲେ ଓ ବଡ଼ ଉତ୍ସୁକତାର ସହ ନିଜ ପୁଅକୁ ଦେଖିଲେ। ରାଜକୁମାରଙ୍କର ଓଠ ଓ ଗଣ୍ଡଦେଶ ଗାଢ଼ ଲାଲ ରଙ୍ଗର ହୋଇଥିଲା ଓ ତାଙ୍କ କପାଳ ମଝିରେ ଚକ୍ର ଚିହ୍ନ ଥିଲା। ସେହି ଚିହ୍ନ ସେ ଭବିଷ୍ୟତରେ ଚକ୍ରବର୍ତ୍ତୀ ବା ସମ୍ରାଟ ହେବାର ସୂଚନା ଦେଉଥିଲା। ପୁଅର ମୁହଁ ଦେଖି ରାଜାଙ୍କର ଆଖି ଅତି ଆନନ୍ଦରେ ଛଳଛଳ ହୋଇଗଲା। ମୌଗନ୍ଧରାୟଣ ପ୍ରଭୃତି ମନ୍ତ୍ରୀମାନେ ମଧ୍ୟ ବହୁତ ଆନନ୍ଦିତ ହେଲେ। ଏହି ସମୟରେ ଶୂନ୍ୟବାଣୀ ହେଲା, ରାଜା, ତମର ପୁଅ କାମଦେବଙ୍କର ଅବତାର। ସେ ନରବାହନ ନାମରେ ବିଖ୍ୟାତ ହେବ। ସେ ବଡ଼ ହୋଇ ବିଦ୍ୟାଧରମାନଙ୍କର ସମ୍ରାଟ ବା ଚକ୍ରବର୍ତ୍ତୀ ହେବ। ଏତିକି କହି ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ରାଜକୁମାରଙ୍କର ଜନ୍ମ ଉପଲକ୍ଷେ ରାଜ୍ୟ ସାରା ମହା ଉତ୍ସବ ପାଳନ କରାଗଲା। ତୁରୀର ନାଦରେ ଗଗନ ପବନ କମ୍ପିଲା। ଉଚ୍ଚ ଉଚ୍ଚ କୋଠାମାନଙ୍କରୁ ଲାଲ ରଙ୍ଗର ପତାକାମାନେ ଧାଡ଼ି ଧାଡ଼ି ହୋଇ ଉଡ଼ୁଥିଲା। ରାଜପଥର ଗଳି ଓ ଛକମାନଙ୍କରେ ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଥିଲେ। ମନେ ହେଉଥିଲା ଯେମିତି ଅପ୍ସରାମାନେ ସ୍ୱର୍ଗରୁ ଓହ୍ଲାଇ ଆସି ନୃତ୍ୟ କରୁଛନ୍ତି। ରାଜା ଉଦୟନ ଯେମିତି ଏହି ଅବସରରେ ନିଜର ରାଜକୋଷ ଖାଲି କରିଦେଇଥିଲେ। ତାଙ୍କର ସାମନ୍ତମାନଙ୍କର ସ୍ତ୍ରୀମାନେ ନିଜ ନିଜର ରକ୍ଷୀମାନଙ୍କ ସହିତ ବହୁମୂଲ୍ୟ ଉପହାରମାନ ଧରି ଚାଲି ଆସୁଥିଲେ। ସାରା ନଗରୀ ନୃତ୍ୟମୟ ଓ କୋଳାହଳପୂର୍ଣ୍ଣ ହୋଇ ଉଠିଥିଲା। ଧୀରେ ଧୀରେ ରାଜକୁମାର ନରବାହନ ବଡ଼ ହେବାକୁ ଲାଗିଲେ। ତାଙ୍କର ଖେଳ କୌଶଳ ପାଇଁ ମୌଗନ୍ଧରାୟଣ, ରୁମଣ୍ୱାନ ଓ ବସନ୍ତକ ସେମାନଙ୍କର ପୁଅମାନଙ୍କୁ ତାଙ୍କର ଖେଳସାଥୀ କରିବା ପାଇଁ ରାଜମହଲ ଭିତରେ ଛାଡ଼ି ଦେଇଥିଲେ। ପୁରୋହିତ ଶାନ୍ତିକର ମଧ୍ୟ ନିଜର ଯାଆଁଳା ପୁତୁରା ଦୁହିଁଙ୍କୁ ରାଜକୁମାରଙ୍କୁ ଖୁସି ରଖିବା ପାଇଁ ରାଜମହଲକୁ ଛାଡ଼ି ଦେଇଥିଲେ। ମନ୍ତ୍ରୀ ଇତ୍ୟାଦିଙ୍କର ପୁଅ ଗୋମୁଖ ମଧ୍ୟ ରାଜକୁମାରଙ୍କ ସାଥିରେ ରହିଲା। ସେହିଭଳି 6 ଜଣ ସାଙ୍ଗଙ୍କ ସହିତ ରାଜକୁମାର ନରବାହନ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସମାପ୍ତ।